ଏ ଛାଡ଼, ସେ ଭୋଟ ପଚାରିବ ଆସିଲେ କିଏ ପଚାରୁଛି? ଏଗୁଡ଼ା ଆଉ ଲୋକ ଗ୍ରହଣ କରିବା ପ୍ରସ୍ତୁତ ନୁହେଁ। ସେ ଖାଲି ଆଇଲେ, ଗୁଡ଼ାଏ ପଇସା ଖର୍ଚ୍ଚ କରି ଲୋକ ଗଦେଇ ଦେଇ 15 20 ମିନିଟ୍ ଭାଷଣ ଦେଇଯିବେ। ଇଏ କ'ଣ ଏଠି କରିବେ? ପାଗଲ କଥା। ଗୋଟିଏ ଭୋଟର ପାଖକୁ କେତେ କଷ୍ଟ କରୁଛୁ ଆମେ। ଗୋଟେ ଗାଁକୁ ଦିନ ମାସକୁ ଏ ବର୍ଷକୁ 12-13 ଥର ଯାଉଛୁ, ସ୍କୁଲ ଫଙ୍କସନ୍କୁ, ଭଗତ ଫଙ୍କସନ୍କୁ, ମାଆଙ୍କ ଫଙ୍କସନ୍କୁ, ମେଳଣକୁ, କ୍ରିକେଟକୁ, ଫୁଟବଲକୁ, ନାଚକୁ, ରାମଲୀଳାକୁ। ଗୋଟେ ଗୋଟେ ଗାଁକୁ ଆମେ 10-12 ଥର ମାସକୁ ଯାଉଛୁ ଏବଂ ଖାଲି ଯାଉନୁ, 2000, 2500, 3000, 5000 ଦେଇକି ଆଉଛୁ। କେତେ କଷ୍ଟରେ ଭୋଟ ଖଣ୍ଡେ ମିଳୁଛି, ଖାଲି କହିଦେଲେ ହେଇଯିବ? ଏ ଭାଷଣ ଦେଇଦେଇ ଚାଲିଗଲେ। ନଡ଼ା ନଡ଼ା ନା କୁଟାମ?
ବିଜେପି ଖାଲି ନିର୍ବାଚନ ସମୟରେ।
ଏ କିଛି ନାହିଁ, କିଛି ନାହିଁ, ବିଜେପି ଗନ୍।
ଭାଇ, ମୋଦି କହୁଛନ୍ତି ଓଡ଼ିଆ ଅସ୍ମିତାକୁ ଅସୁବିଧା ଅଛି, ମାନେ ବିପଦରେ ଅଛି ଓଡ଼ିଆ ଅସ୍ମିତା।
ସେ ଆସିକି ଆମ ପାଖରେ ରହିକି କରୁନାହାନ୍ତି ଗୁଜୁରାଟ ଛାଡ଼ି ଦେଇକି। କାଲି ଗୁଜୁରାଟ ହେଇଛି 5 ଲକ୍ଷ ମାନେ ଟଙ୍କାର ବ୍ରାଉନ୍ ସୁଗର ଧରା ହେଇଛି। ତାଙ୍କର ଗୁଜୁରାଟରୁ ବେଶୀ ଧରା ହେଉଛି। ଆଉ ଗୁଜୁରାଟର 63 ଜଣ ବ୍ୟବସାୟୀ ହାରାହାରି 4 ଲକ୍ଷ ହଜାର କୋଟି ନେଇକି ପଳେଇଛନ୍ତି କେବଳ ଗୁଜୁରାଟର। ହଏ ମୋଦି, କ'ଣ କିଅ ତମେ ଗୁଜୁରାଟର ପ୍ରାଇମ୍ ମିନିଷ୍ଟର, ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର, 61 ଜଣ ଦଲାଲ 3 ଲକ୍ଷ ହଜାର କୋଟି ନେଇ ପଳେଇଛନ୍ତି ଦେଶ ଛାଡ଼ିକିରି। କ'ଣ କଣ ପାଇଁ? କାହାର କ'ଣ କରିଛ ତମେ? ତାକୁ ଆରେଷ୍ଟ କରି ଆଣିଛ? ଧପେଇ କହିଥିଲ ଗଲା ଥର କଂଗ୍ରେସ ବାଲାଙ୍କ ପଇସା ସୁଇସ୍ ବ୍ୟାଙ୍କରୁ ଆଣି 15 ଲକ୍ଷ ପ୍ରତ୍ୟେକ ନାଗରିକର ପାସବୁକରେ ପୁରେଇ ଦେଲୁ ନା ବାହାର କରିଦେଲୁ ବା? ହଁ, ଏଗୁଡ଼ାକ ଫମ୍ପାବାଜ। ଲୋକେ ମାଇଣ୍ଡ ମେକଅପ୍ କରିସାରିଲେଣି କାହାକୁ ଦେବେ। ଏଠି ମନ୍ମଥକୁ, ନିମାପଡ଼ାରେ ସିଦ୍ଧାର୍ଥକୁ ମାଡ଼ି ଚାଲ। ସେ କିଏ, ସେ ଯେ କହିଥିବ ତା ଭୋଟ ଖଣ୍ଡେ ଯିବ ଯୁଆଡ଼େ। ଏଠି ଘର କରି ସେ ରହିଛନ୍ତି। କଂଗ୍ରେସ ତାଙ୍କୁ ବଞ୍ଚେଇଛି, ସରକାର ତାକୁ ବଞ୍ଚେଇଛି, ବିଜେଡ଼ି ବଞ୍ଚେଇଛି, କଂଗ୍ରେସ ବଞ୍ଚେଇଛି ସେ। ତେଣୁ ଭୋଟ ଗଣତା ପରେ ଜଣାପଡ଼ିବ ନା ଆଉ। ଜଣେ କିଏ କହିଦେଲେ ସବୁ ମୁସଲ ଦେଇଦେବେ?
ବାରମ୍ବାର ଟିକେଟ ପରିବର୍ତ୍ତନ କରୁଛି, କଣ ଲାଗୁଛି?
କିଏ?
କଂଗ୍ରେସ ବାରମ୍ବାର ଟିକେଟ।
ମୁଁ କହିପାରିବିନି। ମୋ ପୁଅ କଥା ମୁଁ କହିବି। ବଢ଼ିଆ ମୁସଲମାନ ଭୋଟ ପାଇବ ଏକ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ, ଖ୍ରୀଷ୍ଟିଆନ ଭୋଟ ପାଇବ, ଆଦିବାସୀ ହରିଜନ ଭୋଟ ପାଇବ, ଗରିବ ଲୋକଙ୍କ ଭୋଟ ପାଇବ। କ୍ଷୁଦ୍ର ବ୍ୟବସାୟୀ ଦେଇଛନ୍ତି, ଆଜି 13ଟା ସଂଘ ଦେଇଛନ୍ତି, ସମସ୍ତେ ଭୋଟ ଦେବେ ମୋ ପୁଅକୁ ମନ୍ମଥକୁ, ନିମାପଡ଼ାରେ ଦେବେ ସିଦ୍ଧାର୍ଥକୁ। ମାଡ଼ି ଚାଲ।